Good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ମୋର ଜମା ବି ଫୋନ୍ଟା ଭଲ ନାହିଁ, ବସିଯାଇଛି। ତ ଆଜି ହେଉଛି ସାବିତ୍ରୀ, ହାପି ସାବିତ୍ରୀ। ଆଉ ସବୁ ସାବିତ୍ରୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା। ଦେଖନ୍ତୁ, କାଲି ରାଜ ମେହେନ୍ଦି କରିଦେଇଥିଲେ। ମୋତେ ଏଇଟା ଟିକେ ଭଲ ଲାଗୁଛି, ଯାହା ହେଉ ପଛେ ମୋତେ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍। ତ ମୁଁ ପୁରା ଅଧା ଅଧି ରେଡ଼ି ହେଇସାରିଲିଣି। ମେକଅପ୍ ତ ମୋର ଏତେ ନିଏନି। ସୁଇ ଧାଗା ଇୟରିଂ ମୋତେ ବହୁତ ଭଲ ଲାଗେ, ପାଇଯାଇଛି। ମୁଣ୍ଡ ଧୋଇ ଦେଇଛି। ମାନେ ଆଜି ସାବିତ୍ରୀ ଯେହେତୁ ଉପାସ ବି ଅଛି, କାହିଁକିନା ଫଳମୂଳ ଖାଇ ଯିଏ ରହିପାରିବେ, ଯିଏ ଉପାସ ରହିପାରିବେ। ମୁଁ ଏମିତି ପୂଜା ପରେ ଯାଇ ଫଳମୂଳ ଖାଇବି। ଠାକୁର ପୂଜା କରିସାରିଛି, ନାଇଟ୍ଟା ଖାଲି ପିନ୍ଧିଛି ଆଉ ମୁହଁରେ ଅଧା ଅଧି ମେକଅପ୍ ନେଇଛି, ତାପରେ ଫୁଲ୍ ମେକଅପ୍ ନେଇବି। ମାମୁନି ସେପଟେ କ'ଣ ହେଉଛି ଦେଖନ୍ତୁ, ନଙ୍ଗୁ ପଙ୍ଗୁ ହେଇ। ତାକୁ ଟିକେ ଖୁଆଇଦେବି, ରେଡ଼ି କରିଦେବି, ତାପରେ ମନ୍ଦିର ଯିବୁ। ଠାକୁର ପୂଜା ସରିଲାଣି ଆଉ ଘରେ ସମସ୍ତେ ଖାଇବେ। ପଖାଳ ଅଛି, ତାଙ୍କ ପାଇଁ ଶାଗ ଭଜା ଆଉ କିଛି କ'ଣ କରିଦେବି। ତ ଚାଲନ୍ତୁ ଦେଖିବା। ସେ ଆଉଛି। ପୁରା ଆଇଲା, ନଙ୍ଗୁ ହେଇଛି, ତାକୁ ଆଣିବ।
ପଳା ପଳା ଗାଣ୍ଡି ପଳା, ପଳେଇ ଆସୁଛୁ। ହେଇ ମାମୁନି, ପଳା ପଳା। ଗୋଟେ ଭିଡ଼ିଓ କରିବୁ, ଭିଡ଼ିଓ ଅଛି ପା। ହେଇ ହଲେଇ ଦେ, ହଲେଇ ଦଉଛୁ କାଇଁ କାହିଁକି? ସେପଟେ।
ସେଇଠି ଗୋଟେ ଜାଗା ବସିବ।
ଉଠ ଉଠ।
ଲୁ ଟିକେ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସାବିତ୍ରୀରେ ସତ୍ୟମାନଙ୍କ ପାଇଁ ଆମେ ଉପାସ ରଖିଛୁ, କିନ୍ତୁ ସତ୍ୟମାନ ବସିକି ହେପୁଛନ୍ତି ପଖାଳ ଭାତ, ଶାଗ ଭଜା, ବାଇଗଣ ଭର୍ତ୍ତା।
ସାବିତ୍ରୀ ତମେ କରେ, ସତ୍ୟବାନ ଉପାସ ରହିବ। ହଁ, ଭଲ କଥା ହେଲା। ଆଉ ମଣିଷ ଖାଇପାରିବନି, ଉପାସ ରହିବ, ସାବିତ୍ରୀ ନ ହଉ।
ଭଗବାନ ଦେ, ଖାଇଚାଲ।
କଥା ମୁଁ କହୁନି ଯେ ଉପାସ, ସମସ୍ତେ ଖାଇଯାଅ।
ଖାଇକିନା ବ୍ୟବସ୍ଥା କର। ହଁ।
ଓଷା।
ନା, ମୋର ଆକ୍ଚୁଆଲି ମାନେ ଏପର୍ଯ୍ୟନ୍ତ ମୁଁ କିଛି ପାଣି ପାଟିରେ ବାଜିନି।
ଓଷା ଜଣେ କରିବ, ଉପାସ ଆଉ ଜଣେ ରହିବ, କି କଥା?
ପାଣି ପାଟିରେ ବାଜିନି। ମୁଁ ପୂଜାଟା କରିସାରେ, ତାପରେ ଖାଇବି। ଆମ ସତ୍ୟବାନ ଆମକୁ ଖୁଆଇଦେବେ।
ଆଉ
ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି, ମନ୍ଦିର ଏବେ ଯିବି। ଏବେ ହିଁ ଷ୍ଟାର୍ଟ ହେଉଛି, ଟାଇମ୍ ଆସି 12ଟା ହେଇଗଲାଣି। ତ ଏଇ ଶାଢ଼ୀଟା ପିନ୍ଧି ନେଇଛି। ଆର ବର୍ଷ ଏଇ ଶାଢ଼ୀଟା ପୂଜା କରିଥିଲି, ତ ଏଇ ଶାଢ଼ୀଟା ମୁଁ ପିନ୍ଧି ନେଇଛି। ତ ଏବେ ଯେଉଁ ଶାଢ଼ୀଟା ପୂଜା କରିବି, ତ ସେଇଟା ଆଗେ ପୂଜା କରି ନେଇ ଆସିବି ପିନ୍ଧିକିନା, ତାପରେ ପୁଣି ମନ୍ଦିର ଯିବି। ତ ଚାଲନ୍ତୁ, ଏବେ ଭୋଗ ଦେବାର ଅଛି, ଭୋଗ ଦେଇଦେଇ ଆସିବା। ମୋର ସବୁ ଫଳ, ଫୁଲ ଆଉ ଧୂପ, ଏଠି ଛେନା, ଚିନି ଆଉ ସବୁକିଛି ମୋର ରେଡ଼ି ହେଇ ଥୁଆ ହେଇଛି। ତ ମୁଁ ଏବେ ଫଳ ଧରିବି, ଶାଢ଼ୀ ଧରିବି, ଚାଲନ୍ତୁ ଯିବା।
ଏଠୁ କାଟି ଦଉଛି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି, ମନ୍ଦିର ପହଞ୍ଚିଗଲି। ଏପଟେ ମୋ ନଣନ୍ଦ ଜଣେ ଅଛନ୍ତି, ହାଇ କହିଦିଅ। ତ ଆମେ ଏବେ ବସିଛୁ ଆଉ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ହାଉରେ କିଛି ବି ଶୁଭୁନି। ମାମୁନି ଆସିନି, ତ ମୁଁ ଏବେ ଯିବି, ମାମୁନିକି ଆଣିକିନା ଆସିବି। ତାପରେ ଯୋଉ ପୁରା ଗରମ ହେଉଛି, ଚାଲ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ମାମୁନିକୁ କେତେ ସୁନ୍ଦର ଦେଖାଯାଉଛି, ନଜର ନ ଲାଗୁ କାହାର। ଚାଲିଛି ତା ପିଇସି ଯୋଉ ମାଉସୀ ମାର ଡ୍ରେସ୍ ପିନ୍ଧିକିନା। ହାଇ, ତୁ ଆଜି ସାବିତ୍ରୀ କରିଛୁ, ନୂଆ ଡ୍ରେସ୍ କଣ କେମିତି ପକେଇଲୁ? କ'ଣ ହଉଛି ସେ?
ଏଠିଆ ଏଠିଆ ନା, ଏଠିଆ ନା, ଇଆଡ଼ୁ ଯିବୁ ନା।
ଏଇଠି ଏଇଠି ଏଇ ବୁଲେ ବୁଲେ ବୁଲେ।
ଏ ନା ନା।
ମାମା ମାମା ଆଡ଼କୁ, ମାମା ଆଡ଼କୁ, ମାମା।
I I I I.
I I I I.
ଫାଇନାଲି ମାମୁନିକୁ ମୁଁ ଆଣି ସାରିଲି ଆଉ ମୋ ଝିଅ ଜଣେ ବର୍ଷା ସେ ନେଇ ପଳେଇଲେ। ଆମେ ଏବେ ଆସିଗଲୁ ଜଗନ୍ନାଥ ମନ୍ଦିରରେ। ତ ଏଇଠି ଦେଖନ୍ତୁ, ଆମେ ଏବେ ରିଲ୍ସ ବନଉଛୁ। ତ ଆପଣମାନେ ଯଦି ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସୁମିତ୍ରା ବେହେରା ରିଲ୍ସ ଆଉ ରାଖୀ ଲାଇଫଷ୍ଟାଇଲ୍ ରିଲ୍ସ ବିଲକୁଲ ଯାଇକିନା ଦେଖିନେବେ। ତ ସୁମିତ୍ରା ବେହେରାର follow and followers, comments and share କରିଦିଅନ୍ତୁ, ମୋର ବି କରିଦିଅନ୍ତୁ। ତ ଏଇଠି ଆମର ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଏବେ ପୂଜା ହେଇନି ଷ୍ଟାର୍ଟ, ହେଲେ ମୁଁ ନିଶ୍ଚୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଜଏନ୍ ରୁହନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
କାଟି ଦଉଛି ଏବେ।
ମାନେ ଏଇଟା ନିଅନ୍ତୁ, ମୋର ସେପଟେ ଅଛି। ଏଇଟା ମୋର ଦେଇଦିଅନ୍ତୁ। ନିଅନ୍ତୁ ପଇସା।
ଗରମଟାରେ ଧୂପ କଣ ବିକଳ୍ପ ଲାଗେ ହେଇଗଲା। ନିଆଁଟା କଣ ମୋ ମୁହଁରେ ମାଡୁଛି ସତ୍ୟବାନ ପୂଜା କରିକି।
ମତେ କି ଲଗେଇଦେବ? ମତେ ଲଗେଇଦେବନି?
ଲଗେଇଦେବି।
ଆଉ
ମୁଁ ଆଉ ଥରେ ବାହାର ଭାରି ପଇଲା। ହେଇଗଲା ଆଉ।
ଠିକ।
ଆଉ ଗୋଟେ, ଆଉ ଗୋଟେ।
No, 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 no.
ବାହାରିଲା। ଦେଖା ଦେଖା ଦେଖା।
ଲାଗିବ।
କାଟିଆ ତୁ ପକା ଖା। ଭଲ।
ଲଗଉନ, କଷ୍ଟ ପଡୁଛି ତମକୁ ଲଗେଇବାକୁ କି?
ହଁ, କଷ୍ଟ ପଡ଼ିବ। ସତ୍ୟବାନ ପୂଜା ଲାଗିବା କଥା, ସାବିତ୍ରୀ ଲାଗି କରିବନି।
ଯେମିତି ଲଗଉଛନ୍ତି ଜୀବନରେ କେମିତି ମାନେ।
ଆଉ ସିନ୍ଦୁର ଥରେ ଲଗାଯାଏ, 10 ଥର ଲଗାଯାଏ। ଏଟା ପାଗଳଟା।
ସିନ୍ଦୁର ଥରେ ଲଗାଯାଏ? ହଁ।
ଜୀବନରେ ସିନ୍ଦୁର ଥରେ।
ମତେ ଖୁଆଇ ଦେଇନାହାନ୍ତି କଣ?
ଖାଇ ତ ଦେଲ, ମୁଁ କଣ ଖାଇବି? କୋଉଟା ହେଲା ରହିଲା? ଆଉ ତ ଦେବେ କାହିଁକି? କୋଉଟା କଣ? ଗୋଟେ ଗୋଟେ ଖାଇବା ନା। ଖାବିନି। ଆଉ ଦିଅ, ଆଉ ଦିଅ, ଆଉ ଯାଉଛି। ଇଏ କରୁଛି ମତେ ଦିନ ସାରା ଉପାସ। ଦେ ଦେ ଦେ, ଛାଣଟା ଦେବ, ଖାଇଦିଅ, ଭୋକ ଗଲାଣି। ଦେଇକି ନିଜେ କଣ ଖାଇଗଲା ନା? ଆଉ ଗୋଡ଼ ହାତ ମୋର ଦଉନ। ଆଜି ଦିନଟା ଗୋଡ଼ ହାତ ମୋର ଦଉନ। ଗୋଡ଼ ହାତ ମୋର ଦିଅ। ଆଉ ମୁଁ ରହିପାରେ, ମୁଁ ରହିଯାଉଛି।
ଦଉନୁ। ସାବିତ୍ରୀ ସବୁ ଖାଇଗଲେ, ସତ୍ୟବାନ ଏଠି ଖାଲି ବସିକି ରହିଲେ। ଖାଲି ଗୋଟେ ଲାଷ୍ଟକୁ ଧରିଦେଇ, ମୁଁ କିଛି ଖାଇନି, ଲାଷ୍ଟକୁ ଧରିଦେଇଛି। ଚାଲନ୍ତୁ ଦେଖିବା, ନାକୁ ଖାଇ କାମ ଚଳେଇଦେବା। ଦିନ ସାରା ସେ ଓଷା କରିବେ, ମୋତେ ଉପାସ ରଖିବେ।
ମୁଁ ଶାଢ଼ୀ ପିନ୍ଧିନି, ଶାଢ଼ୀ ମୁଁ 4ଟା ବେଳକୁ ପିନ୍ଧିବି। ସଜବାଜ। ଗରମ।
ଗରମ ପ୍ରବଳ ହେଲାଣି, କୁଲର ନାଗି ବସି ପଡ଼ୁଛୁ, ଆଉ କିଛି ଅସୁବିଧା ନାହିଁ। ଆପଣମାନେ ଆଗକୁ ନେକ୍ସଟ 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 ଦେଖିବେ କ'ଣ କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୂଜାପୂଜି ସରିଗଲା। ସାର୍ ଏବେ ଆମର ଗଞ୍ଜି ଖୋଲିଦେଲେ, କାହିଁକିନା ଗରମ ଜୋରେ ହେଉଛି। ତ ଏବେ ତାଳ ହାଣୁଛନ୍ତି। ତାଳ ଚାଲନ୍ତୁ ଖାଇବା, ଟେଷ୍ଟ।
ହେଇଗଲା, ଭିଡ଼ିଓ ହେଲା। ହଁ, ଆଉ ଥରେ ମୁଣ୍ଡିଆ ମାର। ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହାତ ଟେକି, ହାତ ଟେକି, ଆୟୁଷ୍ମାନ ଭବ। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ ସାବିତ୍ରୀ ପାଇଁ କ'ଣ ଇଏ ହେଉଛି। ସାବିତ୍ରୀ ପାଇଁ ଦେଖନ୍ତୁ, ଗୋଟେ ସାବିତ୍ରୀ ଶାଢ଼ୀ ପିନ୍ଧିଦେଇକି ହେଁ ସିଏ କ'ଣ ସେମିତି ହେଲାଣି।
Hi Good evening.
Hi friends. Good evening. ଆଜି ସାବିତ୍ରୀ ବ୍ରତରେ ସବୁ ସାବିତ୍ରୀ ମାନଙ୍କୁ, ସବୁ ସତ୍ୟବାନ ମାନଙ୍କୁ ଢେର ସାରା ଅଭିନନ୍ଦନ।
ଢେର ସାରା ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଶୁଭକାମନା, ଅଭିନନ୍ଦନ। ଆଉ ଆମେ ପୁଣି
ତ ଆଜି ସାବିତ୍ରୀ ଅମାବାସ୍ୟାରେ ମୋର ଏଇ ଶାଢ଼ୀ ହେଇଥିଲା ଆଉ ମୁଁ ବହୁତ ଖୁସି ଅଛି। ଆପଣ ଜାଣିଥିବେ, ସବୁ ଝିଅମାନେ ଏମିତି ଯେମିତି ଖୁସି ହୁଅନ୍ତି ତାଙ୍କ ବାପ ଘରୁ।
ମୁଁ ବି ବହୁତ ଖୁସି ଅଛି।
ଖୁସି ଅଛି।
ସବୁ ଝିଅମାନେ ଯେମିତି ଖୁସି ହୁଅନ୍ତି, ମୁଁ ବି ବହୁତ ଖୁସି ଅଛି।
ଆକ୍ଚୁଆଲି ଆଜି ଆମେ ଆସିବାର କାରଣ ଏହିକି ଯେ
ହଁ, ଆମେ ଆସିଥିଲୁ, ଏଇଥିପାଇଁ ଆସିଲୁ ଆଜି ଗୋଟେ ପୁଣି ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଆସିକି ଏ ଜାଗାରେ ଆମକୁ ପହଞ୍ଚେଇ ସାରିଲେଣି।
ଆମର ପସନ୍ଦ, ଆପଣମାନଙ୍କର ପସନ୍ଦ।
ଆଉ ଆପଣଙ୍କର ପସନ୍ଦ, ଆମର ପସନ୍ଦ ଆଜମେରା ଫ୍ୟାସନକୁ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜମେରା ଫ୍ୟାସନର ସବୁ କିଛି ଷ୍ଟାଫ୍ମାନଙ୍କୁ ମୋର ନମସ୍କାର ଆଉ thank you so much Ajmera Fashion manager और ପ୍ରିୟା ମ୍ୟାଡ଼ାମ୍ और ମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ।
ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଯେତିକି, ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ କହିବା କଥା, ଆଜି ଏଥିପାଇଁ ଆମେ ଆସିଲୁ ପୁଣି
ତ କିଛି ନୂଆ ନୂଆ କିଛି କଥା ନେଇ ଆସିଛୁ ଆମେ।
ମାନେ ନୂଆ ନୂଆ କିଛି କଥା ନେଇକି ଆସିଛୁ। ଆଉ ସାକ୍ଷୀଙ୍କ କଥା ଉପରେ କଥା କହିଦେଉଛୁ ତ, ନୂଆ ନୂଆ କଥା କିଛି ନେଇକି ଆସିଛୁ। ଆଉ ସେ କଥା ହେଉଛି କ'ଣ, ଚାଲନ୍ତୁ ଦେଖିବା, ଜାଣିବା। କଥାଟା ହେଉଛି କ'ଣ ଆକ୍ଚୁଆଲି।
ଆପଣମାନେ ଆଜମେରା ଯିବାକୁ ଚାହୁଁଛନ୍ତି କି? Question mark. ଆପଣମାନେ ଚାହୁଁଛନ୍ତି? ମୁଁ ତ ଚାହୁଁଛି, କିନ୍ତୁ କ'ଣ କରିବା?
ଟାଇମ୍ ହଉନି।
ଛୋଟ ବଚ୍ଚା ଅଛି, ଖରା ଏମିତିରେ ମୁଁ ତ ଯାଇପାରୁନି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଆମର ଭିଡ଼ିଓ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା
ସ୍କ୍ରିନ୍ ଉପରେ ଥିବା ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ଆଜମେର ଫ୍ୟାସନ୍ ସହିତ ଦେଖା କରିପାରିବେ, ସପିଂ ମଧ୍ୟ କରିପାରିବେ। ଆମ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, କଥା ବି ହେଇପାରିବେ।
କଥା ବି ହେଇପାରିବେ, କ'ଣ କ'ଣ ସବୁ
ଆପଣଙ୍କ ମାନେ A to Z ପର୍ଯ୍ୟନ୍ତ ଆଜମେର ଫ୍ୟାସନ୍ ଆପଣଙ୍କୁ ବୁଝେଇଦେବେ। ତାଙ୍କର ଯୋଉ ଅଛନ୍ତି
ଯୋଉ ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି, ହିନ୍ଦୀ, ତେଲୁଗୁ, ବାଙ୍ଗାଲା କି କାନାଡ଼ା କିମ୍ବା ଓଡ଼ିଆ, ଇଂଲିଶ।
ଇଂଲିଶ, ଆପଣ ଯେଉଁ ଲାଙ୍ଗୁଏଜରେ ଚାହୁଁଛନ୍ତି, ସେ ଲାଙ୍ଗୁଏଜରେ ଆପଣ କଥା ହେଇପାରିବେ। ଆପଣଙ୍କୁ ସବୁ ସୁବିଧା ଆଜମେର ଫ୍ୟାସନ୍ ଯୋଗାଇ ଦେବ। ଆଉ ବିଶେଷ କରି କହିବାର ଏତିକି ଯେ ଆଜମେର ଫ୍ୟାସନ୍କୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣ ତ ହୁଏତ ବାଟ ଦେଖିନଥିବେ। ଆପଣ ସେଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ଆପଣ କେତେ ଗାଡ଼ି ଫେୟାର ଲାଗୁଛି, ମାନେ ଆପଣଙ୍କ ଖାଇବା, ରହିବା, ଅନ୍ୟାନ୍ୟ ଭଲ ମନ୍ଦ ଅଲ୍ ଅଲ୍ ମାନେ ସବୁ କିଛି ଆପଣ ମାନେ ବୁଝିପାରିବେ, ଜାଣିପାରିବେ, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ।
ହୋଟେଲର ଅଲ୍ କିଛି ଆପଣମାନେ ସବୁ କିଛି ପାଇପାରିବେ।
ଆଉ କେଉଁଠି ହୋଟେଲରେ ଆପଣ ଆଜମେର ଫ୍ୟାସନ୍ ଦୂର ବାଟ, ସୁରଟରେ ଅଛି ଆଜମେର ଫ୍ୟାସନ୍, ଆପଣମାନେ ଯାଉଛନ୍ତି।
ସୁରଟର କୋଉ ହୋଟେଲ କ'ଣ, ପ୍ଲଟ୍ ନମ୍ବର କ'ଣ କ'ଣ ନାହିଁ, ଆପଣ କିଛି ବି ଆପଣ ସେଇ ନମ୍ବରରେ କଲ୍ କଲେ
ଡାଉଟ୍ ଯଦି ହବ, ଆପଣ ସେ ନମ୍ବରରେ କଲ୍ କରିକି ଆଜମେର ଫ୍ୟାସନ୍। ଆଉ କହୁଥିଲି କ'ଣ କି ଆଜମେର ଫ୍ୟାସନ୍ର ଆମର ଯେଉଁ
ଫାର୍ଷ୍ଟ ପଏଣ୍ଟ ଆସୁଛି ଆମର ଷ୍ଟାର୍ଟିଂ ପ୍ରାଇସ୍।
ଷ୍ଟାର୍ଟିଂ ପ୍ରାଇସ୍।
ତ
ଆପଣ ଯେଉଁ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଓନ୍ଲି ଫର୍ ବିଜନେସ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି 15,000, ମାନେ 15,000 ଟଙ୍କା।
ଆପଣ ଯଦି ଷ୍ଟାର୍ଟିଂ ବିଜନେସ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପୂଜା
ତାଠୁ ଅଧିକ ଥାଇପାରେ, ଆଠୁ କମ୍ ଥାଇପାରେ, କିନ୍ତୁ ଆମେ ଏତିକି ଜାଣିଛୁ କି 15,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଆସୁଛି। ଆଉ ଆପଣମାନଙ୍କୁ କ୍ୟାଟଲଗ୍ସ ସହିତ ଲେହେଙ୍ଗା ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ କିମ୍ବା କିଛି ବଗେରା ବଗେରା ସବୁ କିଛିର।
ଆପଣ ଓନ୍ଲି ଫର୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ମେସେଜ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, କଲ୍ ମଧ୍ୟ କରିପାରିବେ। ଆଉ କଲ୍ କରିସାରିବା ପରେ ଆପଣଙ୍କୁ ଅଲ୍ ଡିଟେଲ୍ସ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଆପଣ ଯେକୌଣସି କ୍ୱେଶ୍ଚନ୍ ପଚାରି ବୁଝିପାରିବେ।
ଯାଇପାରିବେ। Online ମଗେଇ ବି ପାରିବେ।
ଯେକୌଣସି କ୍ୱେଶ୍ଚନ୍, ମାନେ ଆପଣ ସାକ୍ଷାତ କରିବା ପାଇଁ କି କିଛି ସପିଂ କରିବା ପାଇଁ କି ଆପଣ ମାନେ କେଉଁଠି ଯାଇକି ରହିବା ପାଇଁ, ଆପଣଙ୍କର ଖାଇବା ପିଇବା ମାନେ କେମିତି କ'ଣ ସୁବିଧା ଅଛି କି ନାହିଁ ଭଲ, ଆପଣ ଯେଉଁ ଯିବେ ବୁଲିବା ପାଇଁ ସେଠି A to Z ପର୍ଯ୍ୟନ୍ତ ଆପଣ କ୍ୱେଶ୍ଚନ୍ ତାଙ୍କୁ ପଚାରି ବୁଝିପାରିବେ। ଆପଣ ସବୁ ସୁବିଧା ଯୋଗାଇ ଦେଉଛି ଆଜମେର ଫ୍ୟାସନ୍।
ଆଜମେର ଫ୍ୟାସନ୍।
ଆଉ ମୋ କହିବା କଥା ହେଉଛି, ମାନେ ଆମର ଏ ତ ହେଉଛି
ତ ଏବେ ଚାଲିଛି ଯେଉଁ ସାବିତ୍ରୀ ସିଜନ୍, ମୁଁ ମୋ କଥା କହୁଛି, ସାବିତ୍ରୀ ସିଜନରେ ଆମେ ବହୁତ ଭେରାଇଟି ଭେରାଇଟି ଶାଢ଼ୀ ଖୋଜୁ। ଆଜମେର ଫ୍ୟାସନ୍ ଢେର ସାରା ଭେରାଇଟି ଶାଢ଼ୀ, ଆଉ ତାପରେ ମ୍ୟାରେଜ୍ ସିଜନ୍ ପାଇଁ ପାଟିଆଲା ଲେହେଙ୍ଗା, ପାଟିଆଲା ଶାଢ଼ୀ, ତ ସବୁ କିଛି ପୁରା ଆଭେଲେବୁଲ୍ ଅଛି। ତ ଏମିତି ବି ଆଜମେର ଫ୍ୟାସନ୍କୁ ଆପଣ ଯଦି କଣ୍ଟାକ୍ଟ କରିକିନା କହୁଛନ୍ତି କି ଆମେ ଗୋଟେ ପ୍ରିଣ୍ଟ ଆଉଟ୍, ମାନେ ଆମର ଦୁଇ ଜଣଙ୍କର ହଜବେଣ୍ଡ ୱାଇଫଙ୍କର ପ୍ରିଣ୍ଟ ଆଉଟ୍ କରି ଶାଢ଼ୀ ଶାଢ଼ୀ ଆଜମେର ଫ୍ୟାସନ୍ରୁ।
ନିଜ ଫଟୋ ପ୍ରିଣ୍ଟ ଆଉଟ୍ ଯଦି ଚାହିଁବେ ବି କରିପାରିବେ ଆଜମେର ଫ୍ୟାସନରେ। ଆପଣ ଯଦି ଚାହିଁବେ, ନିଜ ଫଟୋ, ନିଜ ଇମେଜକୁ ଆପଣ ଶାଢ଼ୀରେ ଲଗେଇ ପାରିବେ ଆଉ ଆଜମେର ଫ୍ୟାସନକୁ କଣ୍ଟାକ୍ଟ କରିପାରିବେ। ଶାଢ଼ୀରେ ବି ଆପଣ ଫଟୋ ଲଗେଇ ପାରିବେ। ବହୁତ ଭଲ ଭଲ କ୍ୟାଟଲଗ୍ ଆପଣ ଚାହିଁଲେ ବି ଦେଖିପାରିବେ ଓନ୍ଲି ଫର୍ ହ୍ୱାଟ୍ସଆପ୍ରେ। ମାନେ ହ୍ୱାଟ୍ସଆପ୍ କଲ୍, ମାନେ ହ୍ୱାଟ୍ସଆପ୍ କଲେ ସିଏ ଆପଣଙ୍କୁ ଅଲ୍ ଡିଟେଲ୍ସର ଇମେଜ୍ ୱିଥ୍ PDF ସବୁ ଆପଣଙ୍କୁ ପଠାଇବେ, କିଛି ଅସୁବିଧା ନାହିଁ। ତାର ଲିଙ୍କ୍ ମଧ୍ୟ ଅଛି। ଆପଣ ଏଇ କଣ୍ଟାକ୍ଟ ନମ୍ବର ଯେଉଁ ସ୍କ୍ରିନ୍ ଉପରେ ଚାଲିଛି, ଯେଉଁ ଦିଆଯାଇଛି, ଆପଣ ସେ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ, ୱିଥ୍ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆଉ ଆପଣ ହ୍ୱାଟ୍ସଆପ୍ କରିସାରିଲା ପରେ ଆପଣ ଅଲ୍ ଡିଟେଲ୍ସ ମିଳିଯିବ। ବିଶେଷ କରି ଆଜମେର ଫ୍ୟାସନର ଯେଉଁ ପ୍ରଡ଼କ୍ଟ ଅଛି, ଖାଲି ଶାଢ଼ୀ ନୁହଁ, ଲେହେଙ୍ଗା ଅଛି, କୁର୍ତ୍ତୀ ଅଛି।
ତାପରେ ନ୍ୟୁ ବେବି, ବର୍ନ ବେବି ଠାରୁ ଆଉ ମାନେ ଓଲ୍ଡ ଯାଏଁ ସବୁ କିଛି ଭେରାଇଟିର କ୍ୱାଲିଟିର ଯେମିତିକି ଆମର ଶାଢ଼ୀରେ ଆସୁଛି ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, କଟନ୍ ଶାଢ଼ୀ ଆଉ ଜର୍ଜେଟ୍ ଶାଢ଼ୀ, ଆଉ ଗୋଟେ ଅଛି ଆମର ମାନେ ସିଲ୍କ ଆଉ କଟନ୍ର ମିଶା ସେସବୁ ଶାଢ଼ୀ।
ଆଉ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି।
ଏମିତି ଆମର ଭେରାଇଟି। ତ ଆମେ ତ ଶାଢ଼ୀ କହିବାକୁ ଗଲେ ପୁଅ ପିଲାଙ୍କ ଅପେକ୍ଷା ମାନେ ସ୍ତ୍ରୀ ଲୋକଙ୍କର ବେଶୀ ସେଇଟା ଶାଢ଼ୀ, ଡ୍ରେସ୍ ଏମିତି। ତ ଅଣ୍ଡରଗ୍ରାଉଣ୍ଡ ମାନେ ଏମିତି ବହୁତ କିଛି ଅଛି, ଝିଅ ପିଲାଙ୍କର ବି ମିଳିଯାଉଛି। ତାପରେ ନ୍ୟୁ ବେବି ବର୍ନଙ୍କର ବି ବହୁତ ଭଲ ଭଲ କ୍ୱାଲିଟିର ମିଳିଯାଉଛି, ଓଲ୍ଡ ମାନଙ୍କର ବି ମିଳିଯାଉଛି। ତ ଆପଣମାନେ ଜଲ୍ଦି ଯାଇକିନା ସୁରଟରୁ ଏସବୁ କିଣି ନିଅନ୍ତୁ ଆଉ ନିଶ୍ଚୟ ସେଲ୍ କରିକିନା ଆପଣମାନେ ନିଶ୍ଚୟ ମାନେ ଇନକମ୍ କରନ୍ତୁ। ତ
ଆଉ ଆଜମେର ଫ୍ୟାସନ୍ ଖାଲି ଗୋଟିଏ ନୁହଁ କି ଦୁଇଟା ନୁହଁ, ଏଇଟା ଗୋଟେ ବହୁତ ବଡ଼ ବିଜନେସ୍ ପ୍ଲାଟଫର୍ମ, ଗୋଟେ ବହୁତ ବଡ଼ ବିଜନେସ୍ ପ୍ଲାଟଫର୍ମ। ଆପଣ ଚାହିଁଲେ ବି ଆମେ ଆଜମେର ଫ୍ୟାସନ୍ର କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇବୁ, ମାନେ ଆଜମେର ଫ୍ୟାସନ୍ର ରିସେପସନ୍ କେଉଁଠି,
ମାନେ ଏଣ୍ଟ୍ରି ପଏଣ୍ଟ ଆଉ
ରିସେପସନ୍ କେଉଁଠି, ଅନ୍ୟାନ୍ୟ ଭଲ ମନ୍ଦ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଖୁବ୍ ଜଲ୍ଦି ଆଜମେର ଫ୍ୟାସନ୍ ଯାଇକିନା ଢେର ସାରା ସପିଂ କରନ୍ତୁ।
ଚାଲନ୍ତୁ ଦେଖିବା ଆଜମେର ଫ୍ୟାସନ୍ର କିଛି ଭିଡ଼ିଓ।
ଆଜମେର ଫ୍ୟାସନ୍ର
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜମେର ଫ୍ୟାସନ୍ରେ ଆକ୍ଚୁଆଲି ସାର୍ମାନେ କେମିତି କମ୍ପ୍ୟୁଟର ପାଖରେ ବସିଛନ୍ତି। ଏଇଟା ହେଉଛି କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ଆଗକୁ ବିଲିଂ ଦେଖନ୍ତୁ, ଏଇଟା ବିଲିଂ କାଉଣ୍ଟର, ବିଲିଂ ବି ଅଛି ଏଠି। ଟ୍ରାନ୍ସପୋର୍ଟ, ଆପଣ ଚାହିଁଲେ ଟ୍ରାନ୍ସପୋର୍ଟରେ ବି ଦେଖା କରିପାରିବେ। ଆଉ କ୍ୟାସ୍ କାଉଣ୍ଟର ଦେଖିଲେ, ବିଲିଂ ଦେଖିଲେ ଆଉ ଟ୍ରାନ୍ସପୋର୍ଟ ମଧ୍ୟ ଦେଖିଲେ। ମାନେ ଆପଣ ଯିବେ, ଆପଣଙ୍କୁ ଯେଉଁ ଲାଙ୍ଗୁଏଜରେ ଆପଣ ଚାହିଁବେ, ସେ ଲାଙ୍ଗୁଏଜରେ ସାର୍ମାନେ ଅଛନ୍ତି। ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ, ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସାର୍ମାନେ ସବୁ ଅଛନ୍ତି। ଆଉ ଆପଣ ମାନେ ଆଜମେର ଫ୍ୟାସନ୍ର ଯେଉଁ ଅଫିସ୍ ଭିତରେ ବହୁତ ମାନେ ଇଏ କରୁଛନ୍ତି। ପୁଣି ବି ବିଲିଂ ଦେଖନ୍ତୁ, ଫିର୍ ବି ବିଲିଂ କାଉଣ୍ଟର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବିଲିଂ କାଉଣ୍ଟର ପରେ ଆପଣମାନେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁଣି ବି cash counter, billing counter ଆପଣ ଦେଖିଲେ। ଆଉ ଆଜମେର ଫ୍ୟାସନ୍ରେ ଦେଖନ୍ତୁ, ଆମ ସାର୍ ବି ମଧ୍ୟ ଏଠି ବସିଛନ୍ତି। ମାନେ ସାର୍ଙ୍କୁ ଯାଇକି ଡାଇରେକ୍ଟ ବି ଆପଣ ଦେଖା କରିପାରିବେ, କିଛି ଅସୁବିଧା ନାହିଁ। ସାର୍ ବି ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଇପାରିବେ।
ଆପଣ ବି ଦେଖା କରିପାରିବେ। ମାନେ କ୍ଲିୟରାନ୍ସ, ମାନେ ଆପଣଙ୍କ ଯାହା ମନରେ କୋଶ୍ଚିନ୍ ଆସିବ, ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଆପଣ ମାନେ କେମିତି ଯିବେ, କେଉଁ ମାନେ କେଉଁଠି ରହିବେ, କେମିତି ଖାଇବେ ଆଉ କେମିତି ସାର୍ଙ୍କୁ ଦେଖା କରିବେ, details, all details A to Z ପର୍ଯ୍ୟନ୍ତ ଆପଣଙ୍କୁ ଅଛନ୍ତି ସମସ୍ତ, ମାନେ ଆଜମେରା ଫ୍ୟାସନ୍ରେ ସାର୍ମାନେ ଅଛନ୍ତି, ଆପଣଙ୍କୁ ସେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ବୁଝେଇ ଦେଇପାରିବେ। ଓକେ, ଠିକ୍ ଅଛି। ମୁଁ ତ ଆପଣମାନଙ୍କୁ ଦେଖାଇଦେଲି ଆଜମେରା ଫ୍ୟାସନ୍ର କିଛି କ୍ଲିପ୍ସ ଭିଡ଼ିଓ। ଆଉ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, ଆପଣ ସେ ନମ୍ବରରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ଫାର୍ଷ୍ଟ ନମ୍ବର ହେଉଛି ହ୍ୱାଟ୍ସଆପ୍ ନମ୍ବର, ସେକେଣ୍ଡ ନମ୍ବର ହେଉଛି କଲିଂ ନମ୍ବର। ଆପଣ ଫାର୍ଷ୍ଟ ନମ୍ବର ହ୍ୱାଟ୍ସଆପ୍ କରିପାରିବେ, ଆପଣ ନିଶ୍ଚିତ ରିପ୍ଲାଏ ମିଳିଯିବ। କଲିଂ ନମ୍ବରରେ ଆପଣ ଫୋନ୍। ଠିକ୍ ଅଛି, ଆପଣମାନେ ତ ଦେଖିଲେ ବର୍ତ୍ତମାନ ଆଜମେରା ଫ୍ୟାସନ୍ର ଭିଡ଼ିଓ ଆଉ ଆପଣ ଜାଣିପାରିଲେ କେଉଁ ଜାଗାରେ ରିସେପସନ୍ ଅଛି, କେଉଁ ଜାଗାରେ ଆମର ମ୍ୟାନେଜର ଅଛନ୍ତି, କେଉଁ ଜାଗାରେ ତାଙ୍କ କ୍ୟାସିୟର ବସିଛନ୍ତି। ଆପଣ ଡିଟେଲ୍ସ ସବୁ ଜାଣିପାରିଲେ, କେଉଁ ଜାଗାରେ ଆମର ମାନେ ପ୍ରିଣ୍ଟ କମ୍ପ୍ୟୁଟର ମାନେ ସିଷ୍ଟମ୍ ସବୁ ରଖାଯାଇଛି, କେମିତି କେମିତି ସବୁ ଆପଣ ଡିଟେଲ୍ସ ଦେଖିପାରିଲେ। ଠିକ୍ ଅଛି, ଆମେ ତ ଅବଶ୍ୟ ଆଜମେରା ଫ୍ୟାସନ୍ କେବେ ଯାଇନୁ, ଆଉ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛୁ।
ଆମର ସୌଭାଗ୍ୟ କେବେ ହବ, ଆମେ ଯିବୁ।
ଆଉ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛୁ ଆଉ କେବେ ବି ଯିବା ପାଇଁ ମାନେ ଟ୍ରାଏ କରିବୁ।
ସେଟା ଆପଣମାନେ ନିଶ୍ଚୟ ଦେଖିବେ।
ଆଉ କୋସିସ ମଧ୍ୟ ଇଚ୍ଛା ବି ଅଛି ଆଜମେରା ଫ୍ୟାସନ୍ ଯିବା ପାଇଁ।
ବହୁତ ଇଚ୍ଛା ଅଛି ଯିବାରେ।
ସେମିତି ଟାଇମ୍ ଟିକେ ଆମକୁ ହଉନି। ଠିକ୍ ଅଛି, ଆଜମେରା ଫ୍ୟାସନ୍କୁ ଏତିକି ଆମ ତରଫରୁ ସରି କହୁଛୁ। କାହିଁକି
ନା ନା, ସରି ନୁହେଁ। ଆକ୍ଚୁଆଲି ଆମେ ଏଇ ଟାଇପ୍ର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ବନାଉଛୁ, କାହିଁକିନା ଆମେ ଡେଲି ଲାଇଫ୍ ଭିତରେ ଯେଉଁଟା ଆମ ଭିଡ଼ିଓ ହୁଏ, ତ ତା ଭିତରେ ଟିକେ ଟିକେ ଆଜମିରା ଫ୍ୟାସନ୍ର ପଶିଯାଏ, ମାନେ ପଶି ଆମେ ପୁରାଉ। ତ ଆଜି ଯେହେତୁ ପୁରା ଆଜମିରା ଫ୍ୟାସନ୍ର ଯାଉଛି, ତ କିଛି ବି ନର୍ଭସରୁ କିଛି ବି ଏପଟ ସେପଟ ହେଉଛି, ତ ସେଥିପାଇଁ ମୁଁ ଆଜମିରା ଫ୍ୟାସନ୍ ମ୍ୟାନେଜର ଆଉ ସମସ୍ତ ଷ୍ଟାଫ୍କୁ କହୁଛି, ଯଦି ବି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଆଉ ଆଗକୁ ଆଗକୁ କ'ଣ ବି କେଉଁ ପଟେ କ'ଣ ହେବ, ତ ଆମକୁ ମେସେଜ୍ କଲେ ଆମେ ସେଇ ଅନୁସାରେ କରିବୁ। ତ thank you so much, Ajmera Fashion.
ଆଉ ଚାଲନ୍ତୁ, Savitri ବ୍ରତ କେମିତି ପାଳନ ଆପଣମାନେ କଲେ ଆଉ
What did video? ମୋତେ ଆପଣମାନେ ଯଦି ସାବିତ୍ରୀ ଭିତରେ କେମିତି କରିଛନ୍ତି, କେଉଁ ସାବିତ୍ରୀମାନଙ୍କର ଯଦି ବି କିଛି ବି କ୍ଲିପ୍ସ ଅଛି, ତାହେଲେ ମୋତେ ଦିଅନ୍ତୁ, ମୁଁ ନିଶ୍ଚୟ ତାକୁ ଗୋଟେ ଭିଡ଼ିଓ
ଆଉ ହଁ, ଆଉ ଗୋଟେ କଥା କହୁଛି, ଆପଣ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ୟୁଟ୍ୟୁବ୍ର ତ ବହୁତ କିଛି ବ୍ଲଗ୍ ଯାଉଛି। ହୁଏତ ଡେଲି ବ୍ଲଗ୍ ଯାଇପାରୁନି, କିନ୍ତୁ ବହୁତ ବ୍ଲଗ୍ ମଧ୍ୟ ଯାଉଛି।
ଡେଲି ଯାଇପାରୁନି ଏଇ କାରଣ, ଯେହେତୁ ଖରା ଜୋରେ ହେଉଛି, ମାମୁନିକି ନେଇ ମୁଁ କରିପାରୁନି।
ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ମାନେ ଆପଣମାନେ ବି ଯଦି କୋଅପରେସନ୍ କରିବେ ତାହେଲେ ନିଶ୍ଚିତ ହେବ। ଆପଣମାନଙ୍କ ଯଦି ବି କିଛି ଭିଡ଼ିଓ ରହିଯାଉଛି, ଯଦି ଆପଣ ଚାହୁଁଛନ୍ତି ତାକୁ ସେୟାର କରିବା ପାଇଁ କି ବାହାରେ କିଏ ଦେଖିବା ପାଇଁ, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଭିଡ଼ିଓ ସେୟାର କରିପାରିବେ।
ମନ ହିଁ ରହୁନି।
ଆମେ ବି ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଦେବୁ, କିଛି ଅସୁବିଧା ନାହିଁ। ଆପଣ ପାଖରେ ଆପଣ ଧର ଆପଣଙ୍କର ଭିଉଅର୍ସଟେ କମିଯାଉଛି କି ଆପଣ ଚାହୁଁଛନ୍ତି ଭିଡ଼ିଓଟାକୁ ମାନେ ଅଲ୍ ଇଣ୍ଡିଆ ଦେଖନ୍ତୁ କି ସମସ୍ତେ ଦେଖନ୍ତୁ, ଆମ ଯେତିକି ସବସ୍କ୍ରାଇବର ଆମେ ଛାଡ଼ିବୁ, ଆମେ ସେୟାର କରିବୁ। ଠିକ୍ ଅଛି, ଆପଣମାନେ ଯେଉଁ ପାଖରେ ଯଦି ବି କ୍ଲିପ୍ସ ଥିବ, ଆପଣ ଭିଡ଼ିଓ କ୍ଲିପ୍ସ ଆପଣ ମୋତେ ଆମକୁ ସେଣ୍ଡ କରିପାରିବେ। ଠିକ୍ ଅଛି, ଏବେ ତାହେଲେ ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ତ ଟେକ୍ କେୟାର, ଲଭ୍।
ମୋ ରେଖାଟା ଭଲ ଅଛି।
ଦେଖନ୍ତୁ, କାଲି ମୋର ହାତରେ ରାଜ ମେହେନ୍ଦି କରିଦେଇଥିଲେ।
ମୋ ହାତରେ ମେହେନ୍ଦି ହେଇଛି ନା, ମୋ ହାତରେ।
ବହୁତ ସୁନ୍ଦର ହେଇଛି ଫାର୍ଷ୍ଟ ଟାଇମ୍।